କୁନିକି ଆମର ହେଇଛି ଜ୍ୱର, ବର୍ତ୍ତମାନ ସେ ଶୋଇଛି ଘୋଡ଼ି ଘାଡ଼ିକି। ତା ମୁଣ୍ଡରେ ଜଳପଟି ଦିଆହେଉଛି ଆଉ ତା ଦେହଟା ଭଲ ନାହିଁ। ମେଡ଼ିସିନ ଖାଇଛି କିନ୍ତୁ ଜ୍ୱର କମିନି, ଦେହ ବହୁତ ଖରାପ। ଧନ, ଟିକେ ହସିଦେଲ ଧନ। ନନା କାଇଁ? ନନା କାଇଁ? ନନା କାଇଁ ଲୋ? ତୋର କୋଠ ଭୋଗ ଖିଆ ପ୍ରାକ୍ଟିସ୍ ହେଇଗଲା? ଗାଇଲୁ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଖିଆ। ଆ କରନା, ମୁଁ ଆରାମସେ ଗାଉଛି, ଆରାମସେ ଗା। କୋଠ ଭୋଗ ଖିଆ, ଭଲସେ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି, ବଡ଼ ପାଟିର କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ, ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ। ଏବେ ଆପେ ଗା। 1, 2, 3, start. Start. ତାକୁ ଟିକେ ପାଣିଟା ଦେଲେ ସେ ପିଇବ କି କଣ? ତା ପାଣିଟା ଟିକେ। ତଳେ ଅଛି, ତଳେ ଅଛି, ସେଇଠି ନେଇବା। କୋଠ ଭୋଗ ଖିଆ। ଗୁଡ। ହଁ, ଯିବା ଆରାମସେ।
କୋଠ ଭୋଗ।
ପୁଣି ସେ ଦେଲା। ଏବେ ଗାଇଲୁ କେମିତି? ପୁଣି ଗାଉଛୁ କେମିତି? କୋଠ ଭୋଗ ଖିଆ।
କୋଠ ଭୋଗ ଖିଆ।
କୋଠ ଭୋଗ ଖିଆ।
ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଉଠ।
ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ନିଦା ପଥର ହେ ନିଦକେ ଶୋଇଲ ଶୋଇଲ, ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି
ଖାଇ।
ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ବାବା ମିଶି ନା ମିଶି ଟିକେ ଖଣ୍ଡେ ଫୁଟେଇ ଦେବୁ।
ଖାଲି ଫୁଟେଇ ଦେଇ ଏଥିରେ ପକେଇଦେ।
ହଁ, ତା ଦେହରେ ନାଇଁ, ତା ଦେହରେ ସେମିତି ହବନି। ଆଉ ଟିକେ ଅଲଗା ମିଶିରି ପାଣି କରିଦେ, କରିକି ତାକୁ ଦେ, ସେ ପିଉ, ତା ତଣ୍ଟି ଶୁଖିଯିବ ପୁଣି।
ଆଉ ଏ ପାଣି କଣ?
ଏ ପାଣି ତାର ଥାଉ, ଫୁଟା ପାଣି ପିଇବ, ଖାଲି ପାଣି ଯୋଉ ଖାଇବ ସାଲାକ୍ସ ଗୋଳେଇ ଖାଇବ। ନହେଲେ ସେ ପାଣି ନ ପିଇଲା ତା ତଣ୍ଟି ଶୁଖି ଯାଉଛି ଆଉ ପାଟି ଶୁଖି ଯାଉଛି, ଆଙ୍ଗୁଳି ନେଇକି ପାଟିରେ ପୁରଉଛି। ଆଉ ଟିକେ ଗଲେ ମୁଁ ଆଉ ଥରେ ଔଷଧ ଦେଇଦେନି, 4 ଘଣ୍ଟା ହେଇଯିବ ଆଉ। ହୁଁ ବାବା ଦା, ଭଲ ଲାଗୁନି ତୋତେ? ଏଁ, କଣ ହଉଛି? ହୁଁ, ଜର ହେଇଗଲା ତୋତେ? ଜର ହେଇଗଲା? ଛାଡ଼ିଦିଅ, ଛାଡ଼। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ। है तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ, ये जो दुनिया है ये बन है कांटों का, तू फुलवारी है, ओ माँ, ओ माँ, ओ माँ, ओ माँ। माँ बच्चों की जान होती है, माँ बच्चों की जान होती है, वो होते हैं किस्मत वाले जिनके माँ होती है। कितनी शीतल है तू कितनी कोमल है, न्यारी न्यारी है। ओ माँ, ओ माँ, ओ माँ, ओ माँ। କାଲିଠାରୁ ଖାଇ ନାହୁଁ ପ୍ରସନ୍ନ ବଦନ, ଦିଶିବ କାହୁଁ ନୀଳମଣିରେ। ନିଶି ଘଡ଼ି କରେ ଶୋ ନୀଳମଣିରେ। କାଲିଠାରୁ ଖାଇ ନାହୁଁ ପ୍ରସନ୍ନ ବଦନ, ଦିଶିବ କାହୁଁ ନୀଳମଣିରେ। ନିଶି ଘଡ଼ି କରେ ଶୋ ମୋ ନୀଳମଣିରେ। ବାବାନ ଧନ, ଜିଭ କାହିଁ କଡ଼ା ହଉଛି? ଆଁ, ଜିଭ କାଢ଼େ କରନି, ଜିଭ କାଢ଼ନ୍ତିନି, ଜିଭ କାଢ଼ନ୍ତିନି ରେ, ଜିଭ କାଢ଼ନ୍ତିନି। ଘୋଡ଼ି ହେଇକି ଶୋଇପ, ଝାଳ ବାହାରି ପଡ଼ିନେ ଭଲ ଲାଗିବ। ଆ ଆ ହଁ, ନେଇଯିବି। ଜଗନ୍ନାଥଙ୍କୁ ଡାକିଲୁ, କହ ଜଗନ୍ନାଥ ମତେ ଭଲ କରିଦିଅ, ମତେ ଜ୍ୱର ଛାଡ଼ି ଯାଉ, ମୁଁ ଭଲ ହେଇଯାଏ। ମୁଁ ଭଲ ହେଇଗଲେ ସିନା ତମକୁ କହିବି ଜୟ ଜଗନ୍ନାଥ ବୋଲି। କେମିତି କହିବି ମୁଁ? ମତେ ତ ଜ୍ୱର, ମୁଁ ତ ମତେ ଭଲ ଲାଗୁନି, ମୁଁ କାନ୍ଦୁଛି, ମୁଁ ଜୟ ଜଗନ୍ନାଥ କେମିତି କରିବି? ଲୋ ନା ଲୋ ନା ଲୋ। ଆ ହୋ ଆ। ପିଇଦିଅ, ତମେ ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ। ପାଣି ପିଇବ ଛାଣି, ପଇସା ନବ ଗଣି। ପାଣି ପିଇବ ଛାଣି, ପଇସା ନବ ଗଣି। ପାଣି ପିଇବ ଛାଣି, ପଇସା ନବ ଗଣି। ତୁ ମୋର ହୀରା, ତୁ ମୋର ଲୀଳା, ତୁ ମୋର ହୀରା, ତୁ ମୋର ଲୀଳା, ତୁ ମୋର ନୀଳମଣି ରେ କାଳିଆ, ମୋ ଠାରୁ ଅଛି କେ ଧନୀ ରେ କାଳିଆ, ମୋ ଠାରୁ ଅଛି କେ ଧନୀ। ଚୋରି କରି ଦିନେ ଚୋର ନେଇଯିବ ସିନ୍ଧୁକରୁ ସବୁ ସୁନା, ମତେ ତତେ କିଏ ନବ ମୋ ଠାରୁ ଚୋରେଇ ତୁମର କାଳିଆ ସୁନା। ସବୁ ତ ନକଲି ତୁ ଏକା ଅସଲି, ସବୁ ତ ନକଲି ତୁ ଏକା ଅସଲି, ସରଗ ଆଣିବି କିଣି ରେ କାଳିଆ, ମୋ ଠାରୁ ଅଛି କେ ଧନୀ ରେ କାଳିଆ, ମୋ ଠାରୁ ଅଛି କେ ଧନୀ। ତୁ ମୋର ହୀରା, ତୁ ମୋର ଲୀଳା, ତୁ ମୋର ହୀରା, ତୁ ମୋର ଲୀଳା, ତୁ ମୋର ନୀଳମଣି ରେ କାଳିଆ, ମୋ ଠାରୁ ଅଛି କେ ଧନୀ ରେ କାଳିଆ, ମୋ ଠାରୁ ଅଛି କେ ଧନୀ। ହୁଁ, ଏ ଶୁଭୁଛି ନା ଭାଇ? ଏଇ ସେ ଖାଇବ, ତାକୁ ଟିକେ ଖାଇବାକୁ ଦେଲୁ। ହଁ, ବେଡସିଟ୍ ଟାୱଲ ନେଇକି ପାଟିରେ ପୁରେଇଲାଣି। ଆଇଲାଣି ମାମା, ଆଇଲାଣି ମାମା, ଆସିଗଲା ରେ ମାମା, ଆସିଗଲା ରେ, ଖାଇଦବ ପୁନି ପୁଅ ଏବେ ରେ, ନେଇଯା।
ଆଚ୍ଛା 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 ଆଚ୍ଛା।
ଦେ, ପାଟିର ଚୁଟି ଗୁଡା ବେଶୀ।
ମୁଁ ବାପା।
ଦିଅରୁ କାନ ର ର ଗୁଡେ ଗାଡେ ଦେ। ଖାଇବ ଆମର ଏବେ କୁନି ପୁଅ ଟିକେ ଖାଇଦଉ ତ, ଭୋକ ଲାଗିଲାଣି, ଖାଇସାରିଲେ ହୁଏତ ଭଲ ଲାଗିବ। ବାବାଟା, ତୁ କଣ ପାଣି ପିଉଛୁ ନା ସେତିକି ଆଳୁ?
ଶୀଘ୍ର ଆସେ।
ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଏତିକି କହିବି, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସ୍କିପ୍ ବିଲକୁଲ ବି କରନ୍ତୁନି। ଆଉ ଯଦି ଆପଣ ସ୍କିପ୍ କରିକି ଭିଡ଼ିଓ ଦେଖିବେ, ତାହେଲେ ଆପଣ କିଛି ବି ଦେଖିପାରିବେନି, ଜାଣିପାରିବେନି। ସ୍କିପ୍ ନ କରିକି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ବି ଦିଅନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, କି ତାଠୁ କିଛି ବେଟର୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଆପଣ କିଛି ନ ଜଣେଇବେ, ନ କହିବେ, ଆମେ କେମିତି ଜାଣିବୁ?
ବଡ଼ କୁକୁର ନା ଛୋଟ କୁକୁର?
ଇଏ ଦୌଡ଼ିବାରୁ ମାଉସୀ କହିଲେ, ଇଏ ଦୌଡ଼ିକି ଯିବାରୁ କୁକୁରଟା ପଛରେ ଦୌଡ଼ିଲା।
ବଡ଼ କୁକୁର ନା ଛୋଟ କୁକୁର?
ସେ କୁକୁର ସେଇଠି ବୁଲା କୁକୁରଟା, ପାଗଳ କୁକୁରଟା ବୁଲନ୍ତି ସେଇଠି। ଇଏ ସ୍କୁଲ ସେଇଟା ବୁଲୁଛନ୍ତି। ତୋର ଦୌଡ଼ି ଯିବାର କାମ କଣ?
ତୋର କାମ କ'ଣ ଥିଲା? ତୋତେ ଯିବା ପାଇଁ କିଏ କହିଥିଲା ସେଠି?
ନା।
ହେଁ, ଯଦି କାମୁଡ଼ିଲା ତ ଆସିକି ଘରେ କହିଲିନି କି ମାମା, ମୋତେ କୁକୁର କାମୁଡ଼ି ଦେଲା ବୋଲି? ତୁ ମନ ଇଚ୍ଛା କ'ଣ କରିଥାନ୍ତା? ଆଉ ଅଧଘଣ୍ଟା ପରେ ମେଡ଼ିସିନ ଦୋକାନ ବନ୍ଦ ହେଇଥାନ୍ତା। ଟିଟି କୋଉଠି କୋଉଠି ଦେଇଥାନ୍ତି ମୁଁ? ହେଁ?
କଣ ମାଡ଼ ଖାଇବ ବୋଲି କହୁନି।
ତୁ କ'ଣ ଭାବୁଛୁ କ'ଣ? କୁକୁର କାମୁଡ଼ାଟା କେତେ ସାଂଘାତିକ ଜାଣିଛୁ ନା ଜାଣିନୁ? ସେ ଜ୍ଞାନ ନାହିଁ।
ହିରୋ କଣ କରୁଛୁ ରେ?
ତା ଦେହ ତ ଜ୍ୱର ଛାଡୁନି।
କମିଲା ଟିକେ?
ନା ପରା, ଜ୍ୱର ଛାଡ଼ି ଯାଉଛି, ପୁଣି ଜ୍ୱର ଆଉଛି।
ମୁଁ ତାକୁ ଆହୁରି ଦେଖୁଛି ଟେମ୍ପରେଚର ଭଲ।
ନେଇଯାଇଥିଲ କାଲି?
ନେଇକି ଯାଇଥିଲି କାଲି ପତି।
ହଁ।
କାଲି।
ତାପରେ ଖରା ଦିନ ଜ୍ୱର।
ଖରା ଦିନ ଉଷୁମ ଆଉ ଦିନ ଉଷୁମ ହଉଛି, ଆଉ ଦେହ ଥଣ୍ଡା ପୁରା।
ହୁଁ ହୁଁ
ଆରେ ଫ୍ୟାନ୍ ତଳେ ଶୋଇଲେ ଉଷୁମ ଲାଗୁଛି। ଫ୍ୟାନ୍ କଣ ଗରମ ହଉଛି କି?
ବର୍ତ୍ତମାନ ଆଇ ଯେମିତି କୁକୁଡ଼ା ଉଞ୍ଚା କଲାଣି, ଗନେ ଘରକୁ ସେଠି ଖୋଜିବ କାଖ ଆଉ କ'ଣ।
ନାଇଁ, କାଖେ ତଳେ ଖେଳୁଥିଲା।
ନେ।
ଏନେ ମାମୁଁ ତାର ଗଲା, ସେଇ ଯୋଉ ରୋଷେଇଟା ରୋଷେଇ କରୁଥିଲେ, ବାପ ବାହାରି ପଡୁଛି ଘରେ।
ଏଇ।
ଏଇ।
ଆମ ତମ ଦିଟା ଯୋଡ଼ି ଫଟୋ ଉଠେଇ
ସେ ଆଉ ଟିକେ ବଢି ଯାଆନ୍ତୁ, ଆଉ ଟିକେ ବଢି ଯାଆନ୍ତୁ ଟିକେ ଖାଲି।
କାଲି 28 ତାରିଖ ପଳେଇବ।
ଏଇ 28ରେ?
ଆଉ ନାଇଁ ନା, ବନ୍ଦିନ ନାହିଁ ବୟସ।
ହଁ।
ପଳେଇବ ତ।
4 ମାସ ଯିବାର ନାହିଁ, 5 ମାସ ଝିଅର ଛୁଟି ସରିଯାଉଛି।
ହୁଁ ହୁଁ
ନାଇଁ, ସିଆଡ଼େ ମାସ ଖଣ୍ଡ ରହିବ ଶାଶୁଘର, ସିଆଡ଼େ ଜୋଇଁ ପାଖକୁ ପଳେଇବ। ଜୁଲାଇ 1ରୁ ଜଏନ୍ ହବ ସେ ଅଫିସ ଯାଇକି।
ଆଇକି ଖୋଜିବୁ ଗଲେ ନି?
ଏବେ ଟିକେ ଖୋଜିବ ଟିକେ ଯେ।
ଏ ଖୋଜିବ ମାନେ ନା।
ଖଣ୍ଡେ ବୁଲିଯିବ ଟିକେ ଆଉ।
ଏବେ ଶୀଘ୍ର ଭୁଲିଯିବ। କିନ୍ତୁ 2-3 ଦିନ ହଇରାଣ କରିବ।
ହଁ, 2-3 ଦିନ ନୂଆ ଘର ଟିକେ ଦେଖିବ।
ନୂଆ ଘର, ତାପରେ ଏଠି କ'ଣ ସେ ଆଦରି ହେଇଥିଲା ଆପଣଙ୍କୁ, ସେଠି ଗଲେ ସେ ଖୋଜିବ ସେମିତି ଦରକାର ତାକୁ କାଖେଇକି ବୁଲେଇଲା ଭଳିଆ ଲୋକ ଗୋଟେ।
ଏଇଟା ମୁଁ ତଳେ, ମୁଁ ତାକୁ ଛାଡ଼ିଦେବି, ମୁଁ ତଳେ ଖେଳ, ତୋର ଅଭ୍ୟାସ, ତୋର ଅଫିସ ହଇରାଣ ହଉଛି।
ନା, ନିହାତି ନିହାତି।
ନାଇଁ, ତା ଶାଶୁ ତଳେ ପକେଇବନି, ତା ଖୁଡ଼ିରେ ମରିଯାଉଛି ସବୁବେଳେ ଭିଡ଼ିଓ କରି ଭାଇଟା ଦାଗ କରିଛି।
ତୋ ମାର ଆଉ କଣ ଖାଇବାରେ ଆଶା ଥିଲା?
ତା ମାର ଥିଲା।
ସେଇଥିପାଇଁ ନାଳ ବୁଝି।
ଏବେ 8 ଦିନ ନାଳ ବୁଝି।
ସେ ଛୁଆଙ୍କର ଟିକେ ନାଳ ବୋଇବ, ସେ ଛାଡ଼ିଯିବ ନା।
ଖୁଆ ଖୁଆ, ଏଇ ଯୋଉ ରାବିଡ଼ି।
ରାବିଡ଼ି।
ଏଇ ଯୋଉ ପଟିଆ ରୋଡ ଗୋଟେ ଦୋକାନ ଦେଇନି କି, ସେ ନେଟ୍ ସର୍ଚ୍ଚ କରି ଦେଖୁଥିଲି। ସେ ରାବିଡ଼ି ଖାଇବାକୁ ଇଚ୍ଛା ଥିଲା। ପଟିଆ ତଳକୁ ଯାଇଛି ଦୋକାନଟା ଯେ 2-3 ଥର ପୁଅ ଗଲା, ଦୋକାନ ବନ୍ଦ ଅଛି, ଆଉ ଗଲାନି।
ହଉ, ତା ମା ଆଣିକି ଖାଇଦବ, ୟା ନାଳ ଟିକେ ମିଶେଇକି ଖାଇଦବ ଆଉ।
ଏଇଟା ଗୋଟେ ଖାଇ।
ଆମ ଗୋଟେ ରୁଟିରେ ତା ଲାଳକୁ ପୋଛିକି କୁକୁରକୁ ଦେଇଦେବେ, ସେ ଛାଡ଼ିଯିବ।
ସତରେ? ଆଉ ଗୋଟେ କ'ଣ ଭୋଗ ଡାଲମା ଖାଇବାକୁ ଥିଲା ଯେ, ଆହୁରି ମକର ସଂକ୍ରାନ୍ତି ସବୁ ଆଣିଦେଲି, ସିଏ ଭୋଗ ଡାଲମା ଖାଇବ।
ଯା, ତୋର ଆହୁରି ଏଇ ଦିଟା ଖାଇବାକୁ ଇଚ୍ଛା ଥିଲା।
ହଁ, ମୁଁ କାଲି ତ ମାମୁଁ କହିଲି, ତୁ ଆଣିଦେଲୁନୁ, ଭଣ୍ଡେଇଲୁ, ତୋ ଭାଇ ନାଳ ପୋଛେ ନାଇଁ ମାମା। ହଁ, ହାତ ବାଡ଼େଇ ହବ ଆଉ।
ସେ ପଳେଇ ଆସନ୍ତି।
ଛୋଟ ବଡ଼ ହଉଛି ଆସିବ କଣ ସବୁ ତାଙ୍କ ଘରେ ଗରମ ଲାଗିବନି।
ନା, ଏଇ 2 ଦିନ ହବ ଟିକେ କମ ଅଛି, କମ ଅଛି ଯୋଉ ଟେମ୍ପରେଚର ପାଇଁ।
ଚୁପ୍।
ଦେହ ଯାକ ତ ହେଇଯିବ, ସେଟା ବିଷାକ୍ତ।
ତାପରେ ଏଟା କୁକୁର କାମୁଡ଼ା ବିଷଟା ସାଙ୍ଗେ ସାଙ୍ଗେ ବାହାରେନି।
ଆଉ
ବିଷ ବାହାରିଲା ବେଳକୁ 6 ମାସ ବର୍ଷେ ଯିବ। ଗୋଟେ ପିଲା ଆମ ଗାଁରେ ଏକ୍ସପାର୍ଟ କରିଗଲା ଏମିତି କୁକୁର କାମୁଡ଼ାରେ, ଜଳାନ୍ତକରେ, ଘରେ କହିନଥିଲା।
କଣ ମୁଁ ଦେଖି ଦେଖି ହେଲି ନ, ଆମ ସାହିରେ କେତେ ପିଲା।
ଗୋଟେ ଗାଈକି କାମୁଡୁଥିଲା, ଗାଈ ମଲା ବେଳକୁ କୁକୁର ଭଳିଆ ଭୁକିଲା।
12 ବର୍ଷ ଛୁଆଟା ଏଇଠି କାମୁଡୁଥିଲା, ଇଞ୍ଜେକ୍ସନ ଦିଆହେଇଥିଲା, ଭଲ ହେଇଥିଲା। ସେ ଫେର କେତେ ବର୍ଷ ବାଦ ସେଠୁ ଅଣ୍ଡ ପାଣି ବାହାରିଲା, ପାଣି ବାହାରିକି ନ ସେ ଛୁଆ କ୍ୟାନ୍ସର ହେଇଗଲା।
ମାଉସୀ ପଚାରେ, ମାଉସୀ ମନା କଲା।
ତୁ ଦେଖିନଥିବେ, ସେ ଜାଣିନି।
ମାଉସୀ ପଚାରିବା ଯାଇକି।
ମାଉସୀ ପଚାରିଲେ ଇଏ ମନା କଲା, ନା ମତେ କାମୁଡୁନି।
ପଡିଗଲା କୁକୁର ଧରିଥିଲେ, ମାଉସୀ ମନା କଲା, କହିଲେ ନା କାମୁନି ବୋଲି।
ସେତେବେଳେ ସେ ଧର ଜାଣିଥିଲେ ଆମକୁ କହିଦେଇଥାନ୍ତେ ଆସିକି।
ଜାଣିଥିଲେ ଆସିକି ଆମକୁ କହିଥାନ୍ତେ।
ବୁଦ୍ଧି ତାର ମୁଣ୍ଡର।
ସେଇଦିନ ବା 500 ଟଙ୍କି ହେ ମାଉସୀ ନଥିଲେ।
ଏଇଟା ତମ ସାର୍ଙ୍କୁ ପଠେଇବି କାଲି।
ଅଲଗା କିଏ ଦୋକାନ ନେଇଥିଲା, ଠକିକି ନେଇଯାଇଥିଲା।
କ'ଣ ପାଇଁ ତୁ ବୁଲତେ ଯାଇଥିଲୁ ସେଇଟା ମୋତେ କହିବୁ। ତମ ସାର୍ଙ୍କ ପାଖକୁ ଏଇଟା ପଠେଇବି।
କି ବୁଦ୍ଧି ଗୋଟେ, କୌଣସି କଥା କାହାକୁ କହୁନୁ, ଆଉ ମତେ ହେଲା ଟିକେ ଆଇକି କହିଥାନ୍ତୁ। ହେଁ, ସେତିକି ସାଙ୍ଗେ ସାଙ୍ଗେ ଲଗେଇଥାନ୍ତୁ।
ମାଡ଼କୁ ଡର ଯଦି ଲାଗୁଛି ତମକୁ, ଏସବୁ ଦୁଷ୍ଟାମି କାହିଁ କରୁଛ କାହିଁ?
ନାଇଁ, ଏ ଡରବାର ନାହିଁ। ତାକୁ ବାଡ଼ଉଛନ୍ତି ବୋଲି ବି ସେଥିଲାଗି ଡରୁନି ଏ ମାଡ଼କୁ। ହଁ, ବାଡ଼େଇବେ ତ ଆଉ।
ନା, ବାଡ଼େଇବା କଥା ମାଉସୀ ନୁହଁ। କାଲି ତତେ ଏତେ ମାରିନି, ଏତେ ବୁଝେଇନି, ଏତେ କହିନି, ପୁଣି ତୁ ଆଜି ସେଇ କଥାକୁ ସେଇଆ କରୁଛୁ।
ହଁ,
ତମେ ବାଡ଼େଇବନି ମୋ ପୁଅ, ମୋ କଥା ମାନ। ତାକୁ କାନ୍ଥ ଚୌକି ବସେଇଦବ, ଖଡ଼ିରେ ଗାର କାଟିଦବ ଏଠି ତ।
ତାକୁ ପନିଶମେଣ୍ଟ ଦିଅ। ଏମିତି ଉଲେଇ ଦେଇଥିବ, ଉଲିଥା କହିବ ତ ହାତ ଛାଡ଼ିଲା ମାନେ ଜାଣିବୁ ତୁ ତ।
ହଁ, ନ ଡରିଛି ବୋଲେ ମତେ ତମେ କହିବ ହେଲା, ଯଦି ବାଡ଼ଉଛ ମା ବାବା ଦିଟାକ।
ବାଡ଼େଇ ଖାଇ ଖାଇ ସେ ନିଷ୍ଠୁର ହେଇଗଲାଣି ପୁରା।
ସେ ନିଜେ ମତେ କେତେ ଥର କହିଲାଣି ପରେ, ହଁ ବାଡ଼େଇବେ ତ, ପଚାର ତ ସାମ୍ନାରେ କହୁଛି, ବାଡ଼େଇବେ ତ ଏମିତି କହୁଛି। ମାଡ଼କୁ ଡରୁନି ସେ ଆଉ। ଖଡ଼ିରେ ଗାର କାଟିଦବ, କାନ୍ଥ ଚୌକି ବସେଇଦବ, ଚୌକି କରିକି ଯଦି ନ ଡରିବ।
ତ ଏଇ ଭିଡିଓଟା ନା ସାରଙ୍କ ପଠେଇଦବା।
କ'ଣ କରିବ ତାକୁ, କେମିତି ଇଞ୍ଜେକ୍ସନ୍ ଦବ ତାକୁ, କୋଉଠିକି ନବ କାଲିକି, 2000 200 ସରିଯିବା।
ଇଆଡ଼େ ସେ ଛୁଆର ଦେହ ଏଇଟା ଯେ କାନ୍ଦୁଛି।
ବାହାର ବୁଲା କୁକୁର ଉପରେ ସେଟା ସବୁ
ଆଉ ତ ବାହାର ବୁଲା କୁକୁରଙ୍କର ବେଶୀ ଜର। ଏମାନଙ୍କର ଇଞ୍ଜେକ୍ସନ ପତ୍ର ଦଉଛନ୍ତି ଯେ ତାଙ୍କର କିଛି ଡର ନଥାଏ।
ଆଉ ଦେଖ, ଟିକେ ଦାନ୍ତ ଲଗେଇଥିଲା, ଛଅଟା ଇଞ୍ଜେକ୍ସନ୍ ନେଲା ସେ ନିତିଶ।
ତୁ ଆଗେ ମେନ୍ କଥା, ତୁ ଦୌଡ଼ି କାଇଁ ଯାଉଥିଲୁ? ଏ ତୁ ବେଶୀ ବାହାଦୁରିଆ।
କ'ଣ କୁକୁର ମୁକୁରା କ'ଣ ଧରିଥିବା।
ନାଇଁ, ମାଉସୀ ସାଙ୍ଗରେ ଯାଇଥିଲା। ମତେ କହିଲା, ଏଇ ଆଇ ଗଲେଣି, ମୁଁ ଯାଉଛି। ମୁଁ କହିଲି, ହଉ ଯା ମାଉସୀ ସାଙ୍ଗରେ। ମାଉସୀ ସାଙ୍ଗରେ ଗଲା। ମାଉସୀ ତ ମାଉସୀ ଗୋଟେ ଜାଗାରେ, ତୁ ସିଏ ତାର କୋଉ ସାଙ୍ଗ ତାର ଯାଉକି କଣ ତୋର ଯାଏ ଆସେ କଣ? ତୁ ତ ତାକୁ ଛାଡ଼ିବାକୁ ଗଲେ, ତୁ ଆଇ ମାଉସୀ ସାଙ୍ଗରେ ଆସିବୁ।
ସେଟା ବାହାନା, ମାଉସୀ ସାଙ୍ଗରେ ଯିବାଟା, ବିନିକି ଆଣିତେ ଯିବାଟା ବାହାନା। ସେ ଗନେ ସେପଟରେ ଯୋଉ ବସ୍ତି ପିଲା ଅଛନ୍ତି ତାଙ୍କ ସହିତ ଯାଇକି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି।
ସିଆଡ଼େ ସେପଟେ କୋଉ ବସ୍ତି?
ନଥିଲେ ସେ ସବୁ ଏପଟରେ ଖେଳୁଛନ୍ତି, ବୁଲିକି ଯାଉଛନ୍ତି। କୋଉ ବସ୍ତି?
ବୁଲୁନାହାନ୍ତି ସବୁଆଡ଼େ ଛୁଆଗୁଡ଼ାକ ସନ୍ଧ୍ୟା ଟାଇମ୍।
ସେ ବୁଲିନେ ବି ତାଙ୍କର ଡର ଭୟ ଅଛି। ସେ ଇଆରି ଭଳିଆ ହଉନାହାନ୍ତି, ଅମଣିଷ ଭଳିଆ। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆମର ଧନ ଶୋଇବ, ନିଦ ଆଇଲାଣି ତାକୁ। ତା ଜ୍ୱର ଛାଡ଼ିନି ଆଉ ମେଡ଼ିସିନ ଖାଇଛି, ତଥାପି ତା ମୁଣ୍ଡରେ ପଟି ଦିଆହେଉଛି। ଆଉ ଜ୍ୱର ଛାଡ଼ିଲେ ସେ ଶୋଇପଡ଼ିବ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ କହିଦିଅ ବାବାଟେ, ଜୟ ଜଗନ୍ନାଥ।